ନକ୍ସଲ। ବିଜାପୁରର ଜଙ୍ଗଲରେ ପୁଣି ଥରେ ଏଭଳି ହାତାହାତି ଏବଂ ଧସ୍ତାଧସ୍ତି ପରିସ୍ଥିତି ଦେଖିବାକୁ ମିଳୁଛି। ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କର 2026 ମସିହା ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଭାରତ ପାଇବାର ଯେଉଁ ଅଭିଯାନ ରହିଛି, ସେ ଅଭିଯାନକୁ ସଫଳ କରିବା ପାଇଁ ଲଗାତାର ଭାବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ କରାଯାଉଛି, ସର୍ଚ୍ଚ ଅପରେସନ କରାଯାଉଛି ଏବଂ ମୁଖ୍ୟତଃ ଛତିଶଗଡ଼ରୁ ଇଏ ଅନେକ ପ୍ରକାର ଘଟଣା ସାମ୍ନାକୁ ଆସୁଛି। ଆଜି ମଧ୍ୟ ସେ ସମାନ ଢଙ୍ଗରେ ଛତିଶଗଡ଼ର ବିଜାପୁରର ଏକ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ନକ୍ସଲ ମୁହାଁମୁହିଁ ହୋଇଥିବାର ଘଟଣା ସାମ୍ନାକୁ ଆସୁଛି। ତେବେ ଯାହା ଦୁଃଖର ବିଷୟ ଯେ ଇଏ ମୁହାଁମୁହିଁ ହେବା ସମୟରେ ପ୍ରବଳ ମାତ୍ରାରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଅନେକ ସଂଖ୍ୟାରେ ନକ୍ସଲମାନେ ଆହତ ହୋଇଥିବା ବେଳେ 2 ଜଣ ଡିଆରଜି ଯବାନ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଛତିଶଗଡ଼ ବିଜାପୁରର ଗଙ୍ଗୁଆଳ ଜଙ୍ଗଲରେ ଆଜି ସୁରକ୍ଷାକର୍ମୀ ଏବଂ ନକ୍ସଲମାନେ ମୁହାଁମୁହିଁ ହୋଇଥିଲେ। ତେବେ ଏହି ସ୍ଥିତିରେ 2 ଜଣ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି, ଯାହା ପ୍ରାରମ୍ଭିକ ସୂଚନା ରହିଛି ଯେ ଇଏ 2 ଜଣ ହେଉଛନ୍ତି ଡିଆରଜିର ଯବାନ। ସର୍ଚ୍ଚ ଅପରେସନ କରାଯାଉଥିଲା, ସେତେବେଳେ ଉଭୟ ପକ୍ଷରୁ ଗୁଳି ବିନିମୟ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ଗୁରୁତର 2 ଯବାନଙ୍କୁ ଏୟାରଲିଫ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଯେହେତୁ ସେମାନଙ୍କର ଅବସ୍ଥା ସଙ୍ଗୀନ ଅଛି, ତେଣୁ ସେମାନଙ୍କୁ ରାୟପୁରକୁ ଏୟାରଲିଫ୍ଟ କରି ସେଠାରେ ଚିକିତ୍ସା କରିବାକୁ ନିଷ୍ପତ୍ତି ହୋଇଛି। ଅପରପକ୍ଷେ ଯଦି ନକ୍ସଲଙ୍କ କଥା ଦେଖିବାକୁ ଯିବା, ଲାଲ ବାହିନୀଙ୍କ କଥା ଦେଖିବାକୁ ଯିବା, ଲାଲ ବାହିନୀଙ୍କ ଗଡ଼ରେ ଆଜି ପୁଣି ଥରେ ପଶି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସେନା, ଯେଉଁଥିରେ କି ଅନେକ ଜଣ ଆହତ ହୋଇଛନ୍ତି। ଏହା ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଠାବ କରାଯାଇଥିବା ସୂଚନା ରହିଛି।